ଏଠି ପରା ପୁଣି ଜଣେ ଜଳେଶ୍ୱରରେ ମନ୍ତ୍ରୀ ଅଛନ୍ତି, ସେ ହଉଛନ୍ତି ଅବକାରୀ ମନ୍ତ୍ରୀ ଓଡ଼ିଶାର। ଆମେ ଖୁସି ହେଇଥିଲୁ ଯେ ଅବକାରୀ ମନ୍ତ୍ରୀ ବାଲେଶ୍ୱରରେ ହେଲେ। ଆଗରୁ ସବୁବେଳେ ଶୁଣା ଯାଉଥିଲା ବାଲେଶ୍ୱର ହଉଛି ଧଳା ଜହରର କେନ୍ଦ୍ର। ଆମେ ଭାବିଲୁ ଯେ ଭାଉ ଏଥର ଇଏ ମନ୍ତ୍ରୀ ହେଇଗଲେଣି, ଆଉ ଧଳା ଜହର କେନ୍ଦ୍ର ବର୍ତ୍ତମାନ ପରିବର୍ତ୍ତନ ହବ। ବନ୍ଧୁଗଣ, ମୁଁ ପଚାରିବାକୁ ଚାହୁଁଛି, ସାରା ଓଡ଼ିଶା ଭିତରେ ଯଦି ସବୁଠୁ ଅଧିକା କାରବାର ଅବକାରୀର କୋଉଠି ହଉଥାଏ, ସିଏ ହଉଛି ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱରରେ ହଉଛି। ମନ୍ତ୍ରୀ ଏଠି ଅଛନ୍ତି, ଥାନା କେତେ ଆବଶ୍ୟକ କରିଛନ୍ତି? କେତେ ଥାନା, ଅବକାରୀ ବିଭାଗର ଥାନା କେତେ ହେଇଛି? ଗାଡି ଚାଲୁଛି କି? ଲୋକ ଅଛନ୍ତି କି? ସକାଳେ ଜଣକୁ ଧରୁଛ, ସନ୍ଧ୍ୟାବେଳେ ଆଉ ଜଣକୁ ଫରୱାର୍ଡ କରୁଛ। ଇଏ ତ ହଉଛି ବାସ୍ତବ ସ୍ଥିତି। ସବୁଠୁ ଅଧିକା ଅବକାରୀ ଜିନିଷ ଏଇଠୁ ଧରା ହଉଛି, ଏପଟେ ଧରୁଛନ୍ତି। ମୁଁ ଆଜି ନା କାଲି ଗୋଟେ ଖବର କାଗଜରେ ଦେଖୁଥିଲି ଯେ ଆପଣ ଜଣକୁ ଚୋରା ଗଞ୍ଜେଇ କାରବାରରେ ଧରିଥିଲେ, ସିଏ ସାକ୍ଷୀ ପ୍ରମାଣ ଅଭାବରୁ ସେ କୋର୍ଟରୁ ମୁକ୍ତ ହେଇଗଲା। ଇଏ ହଉଛି ଏଠିକାର ପୋଲିସ, ଇଏ ହଉଛି ଏଠିକାର ଆଇନ।